आज ही डाउनलोड करें और अपने पसंदीदा शोज का आनंद लें।
ଶୁଣ ମନୀଷା, ତମ ଭାଇ ଯଦି ଏତେ ଜିଦ୍ କରିକି କହୁଛନ୍ତି ତାହେଲେ ତମେ ଘରକୁ ଚାଲିଯାଅ। ତା ମାନେ ନୁହେଁ ଯେ ଆମେ ଆଉ କେବେ ଦେଖା ହବାନି। ଦେଖନ୍ତୁ, ମନୀଷାକୁ ଯଦି ଏଠି ରହିବାକୁ ଭଲ ଲାଗୁଛି ତାହେଲେ ଆପଣ ବେଳେବେଳେ ସମୟ ପାଇଲେ ତାକୁ ଏଠି ନେଇ ଆସିବେ।
ହଉ।
ହେଲା, ମୁଁ ତମ ଭାଇକୁ ବୁଝେଇଦେଲି, ସେ ପୁଣି ତମକୁ ଏଠାକୁ ନିଶ୍ଚୟ ନେଇକି ଆସିବେ।
ସିଏ ତମକୁ 10 ବର୍ଷ ତଳୁ ସେ ଘରୁ ବାହାର କରିଥିଲେ, ଆଉ ସେତେବେଳେ ମୁଁ ଛୋଟ ଛୁଆ ଥିଲି। କିନ୍ତୁ ଏବେ ମୁଁ ଏବେ ବଡ଼ ହେଇସାରିଛି, ଆଉ ଏବେ ସିଏ ତମକୁ କିଛି ବି କହିଲେ ମୁଁ ସେମାନଙ୍କ ସାମ୍ନାରେ ଠିଆ ହେଇ ମୁଁ ତାଙ୍କୁ ବିରୋଧ କରିବି, ତ ସିଏ ତମକୁ ସେ ଘରୁ ପୁଣି ଥରେ ବାହାର କରିପାରିବେନି।
ଆପଣ ଜଲ୍ଦି ବାହାରକୁ ଆସନ୍ତୁ। ଗୋଟେ ପାଗେଳି ଝିଅ ବଗିଚା ଭିତରକୁ ଆସି ଆମକୁ ବହୁତ ହଇରାଣ କରୁଛି। ଆମ ଆଶ୍ରମକୁ ଯୋଉ ନୂଆ ଝିଅ ରେଖା ଆସିଛି, ସେ ତା ମୁଣ୍ଡକୁ ଗୋଟେ ଢେଲା ମାରି ତା ମୁଣ୍ଡ ଫଟେଇ ଦେଇଛି।
ହେଲେ ସେ ଝିଅ କିଏ ଆଉ ସେ ଭିତରକୁ କାହିଁକି ଆସିଛି?
କାହିଁକି ଆସିଛି ସେ କଥା ଜଣା ନାହିଁ, କିନ୍ତୁ ସେ ପିନ୍ଧିଥିବା କପଡ଼ା ଦେଖି ଏତିକି କହିହବ ଯେ ସେ ଗୋଟେ ବଡ଼ ଲୋକ ଘରର ଝିଅ। ହେଲେ ତା ମାନସିକ ସ୍ଥିତି ଭଲ ନାହିଁ।
ମନୀଷା ଆସିଛି କି?
ମନୀଷା? ମନୀଷା ଏଠିକି କେମିତି ଆସିବ?
ସିଏ ମୋ ସହିତ ଆସିଛି, ସେସବୁ କଥା ମୁଁ ତମକୁ ପରେ ବୁଝେଇବି। ତମେ ଆଗ ବାହାରକୁ ଚାଲ।
ଆରେ ଲଳିତା, ତୁ ବାହାରକୁ ଜଲ୍ଦି ଆ। ଲଳିତା,
ମୁଁ ମନା କଲି, ଦେବିନି ମାନେ ଦେବିନି।
ହେଲେ କଣ ପାଇଁ ତମେ ଏବେ ମନା କାହିଁ କରୁଛ? ମୁଁ କହିଲି ପରା, ତମେ ସେ ପଥର ଗୋଡ଼ି ସବୁ ଫିଙ୍ଗିଦେଲେ ମୁଁ ତମକୁ ଭିତରକୁ ନେଇଯିବି। ମୁଁ ତମକୁ କଥା ଦଉଛି, ମୁଁ ତମକୁ ଭିତରକୁ ନେଇଯିବି, ତମକୁ କେହି ବି ଅଟକେଇବିନି।
ତମେ ସତ କହୁଛ? ମୁଁ ଏଇଗୁଡ଼ା ଫିଙ୍ଗିଦେଲେ ତମେ ମତେ ଭିତରକୁ ନେଇକି ଯିବ?
ହଁ, ମୋ କଥା ଉପରେ ବିଶ୍ୱାସ କର, ମୁଁ ନେଇକି ଯିବି।
ହଉ, ତାହେଲେ ମୁଁ ଫିଙ୍ଗି ଦଉଛି। ହେଲା, ତମ କଥା ମାନି ମୁଁ ସବୁ ଯାକ ଫିଙ୍ଗିଦେଲି। ଦେଖ, ମୋ ହାତରେ ବି କିଛି ବି ନାହିଁ। ମତେ ବି ଭିତରକୁ ନେଇ ଚାଲ।
ତମେ ତ ବହୁତ ଭଲ ପିଲାଟିଏ। ଆରେ, ତଳୁ ପଥର ଆଉ ଗୋଡ଼ି ଉଠେଇକି ତମ ହାତ ଅସନା ହେଇଯାଇଛି। ଚାଲ, ଆଗ ତମ ହାତ ମୁଁ ଧୋଇଦେବି, ତାପରେ ଆମେ ଭିତରକୁ ଯିବା। ଠିକ ଅଛି?
ଚାଲ।
ହାତ ଦେଖ। ଆଚ୍ଛା, ତମ ନାଁ କଣ? ତମେ ଏଠିକୁ କାହାକୁ ଦେଖା କରିବା ପାଇଁ ଆସିଥିଲ?
ମୋ ନାଁ ମନୀଷା। ମୋ ରୁଦ୍ର ଭାଇ ନା ଏଠି ଗୋଟେ କାମରେ ଆସିଥିଲା, କହିଲା 5 ମିନିଟରେ ଯାଉଛି, 10 ମିନିଟ ହେଲାଣି ଏଯାଏ ଆସିନି। ସେଇଥିପାଇଁ ତାକୁ ଖୋଜିବା ପାଇଁ ଆସିଥିଲି ଭିତରକୁ। ଏଇ, ତମ ମୁଣ୍ଡରୁ ତ ରକ୍ତ ବାହାରୁଛି, ରହିଲ ମୁଁ ସଫା କରିଦଉଛି, ଦିଅ ଦେଖେଇଲ।
କିଏ ସେ ସେଇ ଝିଅ? ସେ ତ ମନୀଷାକୁ ପୁରା ଶାନ୍ତ କରିଦେଇଛି।
ମୁଁ ବି ସେଇ କଥା ନଜର କରୁଛି।
ଆରେ, କଣ କରୁଛ ଇଏ? ଆଚ୍ଛା, ବୁଝିଗଲି। ତାହେଲେ ତମେ ଏମିତି ପାଣି ଫିଙ୍ଗିକି ଖେଳିବାକୁ ଚାହୁଁଛ ନା? ମନୀଷା, ମନୀଷା, ନାଇଁ।
ଆଉ ଏଇ ନିଅ।
ତୁ ଏଠି କଣ କରୁଛୁ ମନୀଷା? ତତେ ମୁଁ ଗାଡ଼ିରେ ବସିବାକୁ କହିଥିଲି, ତୁ ଏଠି କାହିଁକି ଆସିଛୁ?
କାହିଁକି ନା ତୁ ଯୋଉ ସମୟରେ ଆସିବୁ ବୋଲି କହିଥିଲୁ, ସେ ସମୟରେ ଆସିଲୁନି, ସେଥିପାଇଁ ମତେ ବାଧ୍ୟ ହେଇକି ଏଠିକି ଆସିବାକୁ ପଡିଲା। ହେଲେ ଏଠି ଯୋଉମାନେ କାମ କରୁଛନ୍ତି ନା, ମତେ ଭିତରକୁ ଯିବା ପାଇଁ ଦେଲେନି।
ମୋର ଫେରିବାରେ ଡେରି ହେଇଗଲା ବୋଲି ତୁ କ'ଣ ଏଠିକି ଆସିଯିବୁ? ମୋର ଗୋଟେ ବି କଥା ତୁ ମାନିପାରିବୁନି?
ଆପଣ ଦୟାକରି ତାଙ୍କୁ ଗାଳି କରନ୍ତୁନି, ମନୀଷା ତ ଜଣେ ବହୁତ ଭଲ ପିଲା।
ଭଲ ପିଲା? ତମେ କଥା କହୁଛ? ସେ ପଥର ମାରି ତମ ମୁଣ୍ଡ ଫଟେଇ ଦେଇଛି, ଆଉ ଏବେ ବି ତମ ମୁଣ୍ଡରୁ ରକ୍ତ ବାହାରୁଛି। ଏନିୱେ, ସେ ଯାହା ବି କଲା ସେଥିପାଇଁ ସରି।
ନା ନା, ଆପଣ କ'ଣ ପାଇଁ ସରି କହୁଛନ୍ତି? ମୋର ସେମିତି କିଛି ବି ହେଇନି।
ମୁଁ ତ ପାଣି ମାରିକି ତାଙ୍କ ରକ୍ତ ବି ପୋଛି ଦେଇଛି, ତାଙ୍କୁ ଆଉ କଷ୍ଟ ହଉନି। ମୁଁ ଠିକ କହୁଛି ନା?
ହଁ, ତମେ ପୁରା ଠିକ କଥା କହୁଛ।
ହଁ, ତମେ ପୁରା ଠିକ କହୁଛ।
ଆପଣ କ'ଣ ଚିନ୍ତା କରିଛନ୍ତି ମା?
ମୁଁ ଭାବୁଛି ମୁଁ ରେଖା ପାଇଁ ବହୁତ ଜଲ୍ଦି ଗୋଟେ କାମ ଯୋଗାଡ଼ କରିଦେଇପାରିବି।
ତୁ ଜାଣିଛୁ ଭାଇ, ଇଏ ନା ମୋ ନୂଆ ସାଙ୍ଗ। ଆଉ ମୁଁ ଏବେ ଘରକୁ ଯିବିନି, ତୋର ଯଦି ଯିବାର ଅଛି ଯା, ମୁଁ ୟାଙ୍କ ସହିତ ରହିକି ଏଠି ଖେଳିବି, ହେଲା?
ମିଷ୍ଟର ରୁଦ୍ର, ମନୀଷା କ'ଣ ଆପଣଙ୍କର ଭଉଣୀ କି?
ହଁ ମା, ମନୀଷା ମୋର ସାନ ଭଉଣୀ।
ମତେ ଛୁଇଁବନି, ମୁଁ ତମକୁ ଚିହ୍ନିନି ମାନେ ତମେ ମୋଠୁ ଦୂରରେ ରୁହ। ଆସିକି ଛୁଇଁ ପକେଇଲେ।
ମାରେ, ମୁଁ ପୁରା ତୋ ଜେଜେମା ଭଳିଆ ହେବି। ତୁ କ'ଣ ମୋ ସହିତ ବି କଥା ହବୁନି?
ଶୁଣ, ତମେ ମୁଣ୍ଡରେ ଟିକେ ଯାଇକି ଅଏଣ୍ଟମେଣ୍ଟ ଲଗେଇ ଦିଅ, ନହେଲେ ନାହିଁ ଧୀରେ ଧୀରେ ଦରଜ ବଢି ଯାଇପାରେ।
ଆଜ୍ଞା।
ଚାଲ ମନୀଷା, ଏବେ ଆମେ ଘରକୁ ଯିବା।
ନା ନା, ମୁଁ ଏବେ ଘରକୁ ଯିବିନି, ମୁଁ ମୋ ନୂଆ ସାଙ୍ଗ ସହିତ ଖେଳିବି। ତୋର ଯିବାର ଯଦି ତୁ ଯା, ମୁଁ ଏଇଠି ରହିବି।
ଆରେ ପ୍ଲିଜ ମନୀଷା, ତୁ ଆଉ ଜିଦ୍ଦି କରନି। ମୋର ଗୋଟେ କାମ ଥିଲା ବୋଲି ଏଠିକି ମୁଁ ଆସିଥିଲି, ଏବେ କାମ ସରିଲାଣି, ଆମକୁ ଯିବାକୁ ପଡ଼ିବ।
କହିଲି ପରା ମୁଁ ଯିବିନି ବୋଲି, ମୁଁ କିଛି ସମୟ ଏଇଠି ରହିବି, ତୋର ଯା।
ଶୁଣ ମନୀଷା, ତମ ଭାଇ ଯଦି ଏତେ ଜିଦ୍ କରିକି କହୁଛନ୍ତି ତାହେଲେ ତମେ ଘରକୁ ଚାଲିଯାଅ। ତା ମାନେ ନୁହେଁ ଯେ ଆମେ ଆଉ କେବେ ଦେଖା ହବାନି। ଦେଖନ୍ତୁ, ମନୀଷାକୁ ଯଦି ଏଠି ରହିବାକୁ ଭଲ ଲାଗୁଛି ତାହେଲେ ଆପଣ ବେଳେବେଳେ ସମୟ ପାଇଲେ ତାକୁ ଏଠି ନେଇ ଆସିବେ।
ହଉ।
ହେଲା, ମୁଁ ତମ ଭାଇକୁ ବୁଝେଇଦେଲି, ସେ ପୁଣି ତମକୁ ଏଠାକୁ ନିଶ୍ଚୟ ନେଇକି ଆସିବେ। ତ ତମେ ଏବେ ତମ ଭାଇଙ୍କ ସହିତ ଘରକୁ ଚାଲିଯାଅ।
ହଉ ହେଲା, ମୁଁ ଏବେ ଘରକୁ ଯାଉଛି, ସନ୍ଧ୍ୟାବେଳେ ଏଇଠିକି ଆସିବି, ଆମେ ମିଶିକି ଖେଳିବା, ହେଲା? ବାଇ।